Hello everyone, welcome to GKC IQ. GKC IQ ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। B.Ed third cut-off already ଆସିସାରିଛି, ତାର selection list and intimation letter B available ହୋଇଯାଇଛି। ଆପଣ ଯଦି ଡାଉନଲୋଡ଼ କରିନାହାନ୍ତି, ଯାଇକି ଡାଉନଲୋଡ଼ କରି ପକାନ୍ତୁ ଯଦି ଆପଣଙ୍କର ସିଲେକ୍ସନ୍ ଲିଷ୍ଟରେ ନାଁ ଅଛି। ତ ଡିସ୍କସ୍ କରିବା ଭିଡ଼ିଓରେ ଆପଣଙ୍କୁ ଯେଉଁ ସେକେଣ୍ଡ କଟଅଫ୍ ବାହାରିଥିଲା ବିଇଡ଼ିର, ତାଠାରୁ ଥାର୍ଡ଼ କଟଅଫ୍କୁ କେତେ ମାର୍କ କମିଛି ସେଇଟାକୁ ଆମେ ଡିସ୍କସ୍ କରିବା। ଆପଣ ବିଲିଭ୍ କରିପାରିବେନି, ଏ ବର୍ଷ ଏତେ କମ୍ କଟଅଫ୍ ଯାଇଛି ଆପଣଙ୍କ ଥାର୍ଡ଼ କଟଅଫ୍ କି ଆପଣ ବିଲିଭ୍ କରିପାରିବେନି। ଚାଲନ୍ତୁ ଆମେ ଦେଖିନେବା କି କେତେ କମ୍ କଟଅଫ୍ ଯାଇଛି, ତାପରେ ଆମେ ଡିସ୍କସ୍ କରିବା କି ଆପଣଙ୍କ ବିଇଡ଼ିର ଯେଉଁ ଫୋର୍ ସିଲେକ୍ସନ୍ ଆସିବ କି ନାହିଁ, 4 ନମ୍ବର କଟଅଫ୍ ଆସିବ କି ନାହିଁ, ସେଇଟା ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଅନୁରୋଧ କରିବି, ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍, ସେୟାର କରନ୍ତୁ ଅଧିକ ମାତ୍ରାରେ। ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଇଏ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଯେଉଁ ବାହାରିଥିଲା ତାର କଟଅଫ୍ କେତେ ଥିଲା ସେଇଟା ଦେଖିନେବା। ନେକ୍ସଟ ଆମେ ଥାର୍ଡ଼ କଟଅଫ୍କୁ ଦେଖିବା, ତାପରେ ଆମେ ଦେଖିବା କେତେ ମାର୍କ କମିଛି। ମୁଁ ଜଲ୍ଦି ଜଲ୍ଦି କହିଦେଉଛି। ଦେଖନ୍ତୁ, UR ପିଲାଙ୍କର ଇଂଲିଶ ଅନର୍ସ 37.75 ଯାଇଥିଲା, ଓଡ଼ିଆ 33 ଯାଇଥିଲା, ଅଦର ଆର୍ଟ୍ସ ପିଲାଙ୍କର 41.25, PCM 51.25, other science ଯାଇଥିଲା 47.75। ତ ଆମେ ଯଦି ଦେଖିବା, SC ପିଲାଙ୍କର 32.25, 29.75, 35.25 ଯାଇଥିଲା ଆମର ଅଦର ଆର୍ଟ୍ସ ପିଲାଙ୍କର, PCM ପିଲାଙ୍କର 40.75 ଆଉ ଆଣ୍ଡ ଅଦର ସାଇନ୍ସ ପିଲାଙ୍କର ଯାଇଥିଲା 37.25। ଏଠାରେ ST ପିଲାଙ୍କୁ ଆମେ ST ପିଲାଙ୍କର ଯଦି ଦେଖିବା ତ ଇଂଲିଶ ଅନର୍ସର ପିଲାମାନଙ୍କର ଯାଇଥିଲା 25, Odia honours 24, other arts 27.50, PCM 30.25, other science 29। SEBC ପିଲାମାନେ ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ସେକେଣ୍ଡ କଟଅଫ୍ ଯାଇଥିଲା 36.25, 25, 33 ଯାଇଥିଲା ଓଡ଼ିଆ ପିଲାଙ୍କର, 40.75 other arts, 51 ଯାଇଥିଲା PCM, 47 ଯାଇଥିଲା ଅଦର ସାଇନ୍ସ। ଏବେ ଦେଖିବା ଥାର୍ଡ଼ କଟଅଫ୍ କେତେ ଯାଇଛି। ଆପଣ ବିଶ୍ୱାସ କରିବେନି କି ଏତେ କମ୍। ଆପଣ ବିଗତ ଯେତେ ଆପଣଙ୍କ ଯେତେ ବର୍ଷ ବି ଏକ୍ଜାମ୍ ହେଇଛି ବିଇଡ଼ିର, କେବେ ବି ଏତେ କମ୍ କଟଅଫ୍ ଯାଇନଥିଲା ସେକେଣ୍ଡରୁ ଥାର୍ଡ଼ କଟଅଫ୍କୁ। ଚାଲନ୍ତୁ ଦେଖିନେବା। ତ ଇଏ ଦେଖନ୍ତୁ, ଥାର୍ଡ଼ କଟଅଫ୍ ଏଇଟା ଆପଣଙ୍କ ସାମ୍ନାରେ ରହିଲା। ଦେଖନ୍ତୁ, UR ପିଲାଙ୍କର ଯାଇଛି 34.75 ଇଂଲିଶ ପିଲାଙ୍କର, ଓଡ଼ିଆ 31.75, other arts 39.50, PCM ପିଲାଙ୍କର 50, ଅଦର ସାଇନ୍ସ ପିଲାଙ୍କର 46.25। SC ପିଲାମାନେ ଆପଣମାନେ ଧ୍ୟାନ ଦିଅନ୍ତୁ, 32 ଆପଣଙ୍କ ଇଂଲିଶ ଅନର୍ସ, ଓଡ଼ିଆ ଆପଣଙ୍କ 31.25, other arts 35, PCM ପିଲାଙ୍କର 40.25, other science 37। ST ପିଲାମାନେ ଆପଣମାନଙ୍କର ଯାଇଥିଲା, ଆପଣଙ୍କ ଯାଇଛି 23.75। କେତେ ଖୁସିର ଖବର! ତ ଏଠାରେ ଦେଖିପାରୁଥିବେ ଆପଣଙ୍କ 23.75 same to same ଯାଇଛି ଆମର Odia and English both। 27 other arts ଯାଇଛି ST ପିଲାଙ୍କର, PCM 29.75, other science ଯାଇଛି 28.75। SEBC ପିଲାମାନେ ଆପଣମାନେ ଦେଖନ୍ତୁ 34.50, ତାପରେ ସେମ୍ ରହିଛି ସେକେଣ୍ଡ କଟଅଫ୍ର, ତାପରେ ଆମ ଆପଣଙ୍କର 46.25 ଯାଇଛି ଆମର ଅଦର ସାଇନ୍ସ। ଚାଲନ୍ତୁ ଦେଖିନେବା କି କେଉଁ କ୍ୟାଟେଗୋରୀ ପାଇଁ କେତେ ମାର୍କ କମିଛି ଆପଣଙ୍କ ସେକେଣ୍ଡ କଟଅଫ୍ ଠାରୁ ଥାର୍ଡ଼ କଟଅଫ୍କୁ। ତ ଇଏ ଦେଖନ୍ତୁ, ଆମର UR ପିଲାମାନେ, UR ପିଲାଙ୍କର ଦେଖନ୍ତୁ ଇଂଲିଶ ଅନର୍ସ 3 ମାର୍କ କମିଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି। 3 ମାର୍କ ସେକେଣ୍ଡ କଟଅଫ୍ରୁ ଥାର୍ଡ଼ କଟଅଫ୍କୁ କେବେ ବି ପସିବୁଲ୍ ହେଇପାରିନଥାଏ, ବଟ୍ ଏ ବର୍ଷ ହେଇଛି, 3 ମାର୍କ କମିଛି। ଓଡ଼ିଆ ପିଲାଙ୍କର 1.25 ମାର୍କ କମିଛି। ଗତ ଯେଉଁ ବର୍ଷ ଥିଲା 2018, ସେଇଟାରେ ବି ଏମିତି ଦେଖାଯାଇଥିଲା କି ଗୋଟେ 2 ମାର୍କ କମିଥିଲା, ବଟ୍ 3 3 ମାର୍କ ଆପଣଙ୍କର ଇଂଲିଶରେ କମି ନଥିଲା, ବଟ୍ ଏ ଜାଗାରେ କମିଛି, ଆପଣମାନେ ଦେଖିପାରୁଥିବେ। ଅଦର ଆର୍ଟ୍ସ 1.75 ଦେଖନ୍ତୁ, PCM 1.25 ମାର୍କ କମିଛି, ଅଦର ସାଇନ୍ସ ପିଲାଙ୍କର 1.50 ମାର୍କ କମିଛି, SC ପିଲାଙ୍କର 0.25 ମାର୍କ କମିଛି ଇଂଲିଶ ପିଲାଙ୍କର, ଆଣ୍ଡ ଓଡ଼ିଆ ପିଲାଙ୍କର ଦେଖନ୍ତୁ ଟାଇ ହେଇଯାଇଥିଲା, ତ ପ୍ଲସ୍ 1.50 ମାର୍କ ବଢ଼ିଯାଇଛି। ଠିକ୍ ଅଛି। ତାପରେ ଏଠାରେ ଆମେ ଦେଖିବା ଅଦର ଆର୍ଟ୍ସ ପିଲାଙ୍କର 0.25 ଆପଣଙ୍କର କମିଛି, 0.25 PCM ପିଲାମାନଙ୍କର କମିଛି, ଅଦର ସାଇନ୍ସ ପିଲାଙ୍କର 0.25 ମାର୍କ କମିଛି, ST ପିଲାମାନଙ୍କର 1.25 ମାର୍କ କମିଛି, ଓଡ଼ିଆ ପିଲାଙ୍କର 0.25 ମାର୍କ, ଅଦର ଆର୍ଟ୍ସ ପିଲାଙ୍କର 0.50 ମାର୍କ, PCM ପିଲାଙ୍କର 0.50 mark and other science ପିଲାଙ୍କର 0.25 ମାର୍କ କମିଛି। ତା ତଳେ ଦେଖି ନିଅନ୍ତୁ ଆପଣଙ୍କ SEBC category 2.75 ମାର୍କ କମିଛି। ଅନବିଲିଭେବୁଲ୍, କାହିଁକି ନା OBCରେ SEBCରେ ବହୁତ କମ୍ ସିଟ୍ ଥାଏ। ସେମିତି ବି ଆପଣଙ୍କ ଇଂଲିଶ ଅନର୍ସରେ 3 ମାର୍କ ପାଖାପାଖି କମିଯାଇଛି, ଆପଣ ଦେଖିପାରୁଥିବେ 2.75। Odia same to same ରହିଛି ଆପଣଙ୍କ ଯେତେ ସେକେଣ୍ଡ କଟଅଫ୍ ଥିଲା, ମାନେ ଜିରୋ ଆମେ କହିପାରିବା, 0.75 ଆପଣଙ୍କ ଅଦର ସାଇନ୍ସ ଯାଇଛି। ତ ଆପଣମାନେ ଦେଖିପାରିଥିବେ କି କେତେ କମ୍ କଟଅଫ୍ ଯାଇଥିଲା ଆପଣଙ୍କର। ଗତ ବର୍ଷ ବି ପାଖାପାଖି ଏମିତି କଟଅଫ୍ ରହିଥିଲା, ବଟ୍ ଏ ବର୍ଷ ଟିକେ ଅଧିକ ଗଲା, ଆପଣଙ୍କର କଟଅଫ୍ କମିଛି ସେକେଣ୍ଡ ଟୁ ଥାର୍ଡ଼କୁ। ତ ଏଠାରେ ଆମେ ଡିସ୍କସ୍ କଲା ଡିଟେଲ୍ସକୁ। ଏବେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ରହୁଛି କି ଫୋର୍ଥ ସିଲେକ୍ସନ୍ ବାହାରିବ କି ନାହିଁ ବିଇଡ଼ିର, ତ ଆପଣଙ୍କୁ ମୁଁ ଜଣାଇଦେବାକୁ ଯାଉଛି, ଯେପର୍ଯ୍ୟନ୍ତ ଆଡ଼ମିସନ୍ ନ ସରିବ ସେ ପର୍ଯ୍ୟନ୍ତ ଆମେ କହିପାରିବାନି କି ଆପଣଙ୍କର ବାହାରିବ କି ନାହିଁ। ବଟ୍ ଦେଖନ୍ତୁ, ଆପଣଙ୍କୁ ମୁଁ କ୍ଲିଅରଲି କହିବାକୁ ଚାହୁଁଛି, ଆପଣଙ୍କର ଫୋର୍ଥ ସିଲେକ୍ସନ୍ ମୋ ହିସାବରେ, ମୁଁ ଓପିନିଅନ୍ ଦେଉଛି, 100% ବାହାରିବ। ଠିକ୍ ଅଛି, ଆପଣ ଅଚିନ୍ତା ରୁହନ୍ତୁ। କିନ୍ତୁ ଆପଣ ମୋତେ ଯଦି ମାର୍କ ବିଷୟରେ ପଚାରିବେ ତ ବହୁତ କମ୍ ମାର୍କ କମିବ। ଯେଉଁ ପିଲାମାନଙ୍କର ଏଇ ଥାର୍ଡ଼ ସିଲେକ୍ସନରେ ଯେଉଁ ଯେତେ ମାର୍କ ଦେଇଛି ସେତେ ମାର୍କ ଯଦି ଆପଣଙ୍କର ରହିଛି, ଆପଣମାନେ ୱେଟ୍ କରନ୍ତୁ। ନଚେତ୍ ସେଇ ପିଲାମାନ ଯେଉଁ ପିଲାମାନଙ୍କର ଯଦି 0.25 ମାର୍କ ବି କମ୍ ଅଛି ନା, ଆପଣମାନେ ୱେଟ୍ କରନ୍ତୁ ନାହିଁ, ଆପଣଙ୍କର ହେବ ନାହିଁ। ତ ଆପଣଙ୍କ ଫୋର୍ଥ